ସବୁଆଡ଼େ ଉତ୍ସାହ ଅଛି ଓଡ଼ିଶାରେ। ଏଇଟା କେବଳ ସତ୍ତା ପରିବର୍ତ୍ତନ ନୁହେଁ, ଗଣତନ୍ତ୍ରକୁ ହତ୍ୟା କରିଥିବା, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିଥିବା, ଓଡ଼ିଆ ସଂସ୍କୃତି, ଅସ୍ମିତା ଏବଂ ସ୍ୱାଭିମାନର ହତ୍ୟା କରିଥିବା ନବୀନ ଶାସନର ପତନ ଏକ ଯୁଗାନ୍ତକାରୀ ଘଟଣା, ଏକ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟକୁ ବିଜେଡି ମୁକ୍ତ କରିଦେଇଛି। ସୁତରାଂ ଇଏ ଗୋଟେ ନୂଆ ଐତିହାସିକ ଯୁଗର ଆରମ୍ଭ ହେଉଛି। କୁଶାସନ ସମାପ୍ତ ହେବ, ଲୋକଙ୍କୁ ନ୍ୟାୟ ମିଳିବ, ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଓଡ଼ିଶାର ରାଜକୋଷକୁ ଲୁଟ୍ କରିଥିବା ପ୍ରତ୍ୟେକଙ୍କୁ ଖୋଜି ଖୋଜିକି ବାହାର କରାଯିବ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଆପଣଙ୍କ ନାଁ ଚର୍ଚ୍ଚାରେ ଅଛି।
ମୁଁ ଜାଣିନି କିଏ ଚର୍ଚ୍ଚା କରୁଛି।
ଚେହେରାକୁ ନେଇ କିଛି ସ୍ପଷ୍ଟ ସୂଚନା ଆସିଲା କି ଆପଣ?
ନାଇଁ, 12 ତାରିଖ ଜଣାପଡ଼ିବ।
କୌଣସି ଉପନିର୍ବାଚନ ଦେଖିବ କି ଓଡ଼ିଶା ପୁଣି ଥରେ ନା ବିଧାୟକ?
ନାଇଁ, ଉପନିର୍ବାଚନ କାହିଁ ଦେଖ, ସେ ବିଷୟରେ କହିହେବନି।
ସାର୍, ପୁଣି ତିନି ଜଣ ମୋଦିଙ୍କ ସହ ଯୋଡ଼ିଛନ୍ତି ଓଡ଼ିଆ ପୁଅ।
ଆନନ୍ଦର ବିଷୟ ମୋର।
ଏଥର 20 ଜଣ ବିଜେପି ସାଂସଦ ଯାଇଛନ୍ତି, ତେଣୁ ଅଧିକ ଟିକେ ସଂଖ୍ୟା ଆଶା ଥିଲା କି ନା ତିନି ଜଣ ଯୋଡ଼ି ହେଇଛନ୍ତି?
କଥା ହେଉଛି, ଭାରତବର୍ଷ ଗୋଟେ ୟୁନିଟ୍। ଅଖିଳ ଭାରତୀୟ ସ୍ତରରେ ଓଡ଼ିଶାର ସମ୍ମାନ ମୋଦିଜୀଙ୍କ ସମୟରେ ଯେତିକି ଅଛି, ଏପରି କେବେ ହେଲେ ନଥିଲା। ରାଷ୍ଟ୍ରପତି ଓଡ଼ିଆ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଓଡ଼ିଆ, ମୋଦିଜୀଙ୍କର ସବୁ ପାଖ ପରାମର୍ଶଦାତା ଓଡ଼ିଆ, ବହୁତ ବଡ଼ ବଡ଼ ପଦବୀରେ ଓଡ଼ିଆମାନେ ଅଛନ୍ତି। ଜୟ ଜଗନ୍ନାଥ କହିକି ମୋଦିଜୀ ପୁରା ସଭାକୁ ସମ୍ବୋଧନ କଲେ। ଶ୍ରୀ ଜଗନ୍ନାଥଙ୍କୁ ଗରିବର ଦେବତା ବୋଲି କହିଲେ। କିଏ ଏପରି ଆକଳନ କରିନଥିଲେ। ବନ୍ଧୁ ମହାନ୍ତି, ରଘୁ ଅରକ୍ଷିତ, ଦାସିଆ ବାଉରୀ, ଏ ସମସ୍ତଙ୍କ ମାନ ରକ୍ଷା କରିବା ପାଇଁ ଯେଉଁମାନେ ପ୍ରତିଷ୍ଠିତ ପଣ୍ଡିତମାନଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ସେଇ ଜଗନ୍ନାଥ ହେଉଛନ୍ତି ଗରିବର ଦେବତା।
ଆକ୍ଟିଭ ପଲିଟିକ୍ସରୁ ସନ୍ନ୍ୟାସ ନେଲେ ଭିକେ ପାଣ୍ଡିଆନ। ଆପଣ ବଡ଼ ଦମ୍ଭୋକ୍ତି ଦେଖେଇଥିଲେ ଯେ ଏଥର ବିଧାୟକ
ଭିକେ ପାଣ୍ଡିଆନ କ'ଣ ଗୋଟେ ରାଜନୀତିରେ ଥିଲେ? ଶିଆଳ ଗୁହ ପର୍ବତ ନବୀନ ବାବୁ ତାକୁ ବସେଇଥିଲେ। ସେ କ'ଣ ରାଜନୀତିରେ କ'ଣ ହେଇଥିଲେ? ସେ କ'ଣ ଗୋଟେ ସର୍ଦ୍ଦାର ପଟେଲ ଥିଲେ ନା କ'ଣ? ସେ ରାଜନୀତିରୁ ଅବସର ନେଲେ, ଏଇଟା ଗୋଟେ ଘଟଣା କି? ସେ କୋଉଠି ଥିଲେ ଯେ ଭିକାରୀର ବୈରାଗ୍ୟ ଯେମିତି ଅର୍ଥହୀନ, ବୁଦ୍ଧଙ୍କର ସବୁ ଥିଲା, ଅତୁଳ ସୁନ୍ଦରୀ ସ୍ତ୍ରୀ, ରାଜ ଐଶ୍ୱର୍ଯ୍ୟ, ଶିଶୁପୁତ୍ର, ଛାଡ଼ିଲେ ଚାଲିଲେ, ତାକୁ ତ୍ୟାଗ କୁହାଯାଏ। ଗୋଟେ ଭିକାରୀ ସ୍ତ୍ରୀ ପୋଷି ନ ପାରିକି ଯଦି ବୈରାଗୀ ବୋଲି ଚିତା କରି କରିବ, ସେ କ'ଣ ରାଜନୀତିରେ ହେଇଥିଲେ?
24ରେ ବିଜେପିର ଭିଜନ କ'ଣ ଓଡ଼ିଶା ପାଇଁ? ଲୋକ ଅପେକ୍ଷା କରି ବସିଛନ୍ତି।
ଦେଖନ୍ତୁ, ପ୍ରଥମେ କଥା ହେଉଛି, ଓଡ଼ିଶାରେ ଅପାର ଖଣିଜ ସମ୍ପଦ ଅଛି, ବିସ୍ତୀର୍ଣ୍ଣ ଅରଣ୍ୟ ସମ୍ପଦ ଅଛି, ସୁବିସ୍ତୀର୍ଣ୍ଣ ଜଳ ସମ୍ପଦ ଅଛି, ଉର୍ବର ଶସ୍ୟ କ୍ଷେତ୍ର ଅଛି। ତାପରେ ଓଡ଼ିଶା ଗରିବ ଅଛି। ଓଡ଼ିଶା ସବୁ କ୍ଷେତ୍ରରେ ଆତ୍ମନିର୍ଭର ହେଇପାରିନାହିଁ। ଡାଲି, ତୈଳବୀଜ, ଟେକ୍ନୋଲୋଜି, ଫଳ, ମାଛ, ମାଂସ, ଅଣ୍ଡା, କ୍ଷୀର, ସବୁ କ୍ଷେତ୍ରରେ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛି। କାହିଁକି? ଓଡ଼ିଶାର ହୀରା ପ୍ରଡକ୍ସନ୍ ହେଉଛି, ସେ ଗୁଜୁରାଟ, ରାଜସ୍ଥାନରେ ସୌଦାଗର ତାକୁ କଟିଂ କରୁଛନ୍ତି। ଆମ ଓଡ଼ିଆ କାରିଗର ଯାଇକରି ସେମାନେ ତାକୁ ବିକୁଛନ୍ତି 100-200 କୋଟିରେ। ଆମେ ଏଠି 20,000 ଟଙ୍କାରେ ବିକି ଆମକୁ କେମିତି ରହିବନି? ଓଡ଼ିଶାରେ କାହିଁ ପ୍ରୋସେସିଂ ପ୍ଲାଣ୍ଟ ହେବନି? ଓଡ଼ିଶାର ଭିଜନ ଓଡ଼ିଶା ସରକାର କିଛି ନଥିଲା। କେବଳ ରାଜକୋଷକୁ ଲୁଟ୍ କର ଆଉ ବାଣ୍ଟିକିରି ଭୋଟ କିଣ, ଏ ବ୍ୟବସ୍ଥାଟା ବନ୍ଦ ହେବ।